ଡିଏନ୍ଏ ଯେଉଁ ଲଗେଇଛନ୍ତି, ଡିଏନ୍ଏ ରିପୋର୍ଟଟା ଆଣିକି ତାଙ୍କ କାନ୍ଥରେ ଚିପକେଇବି ସମସ୍ତଙ୍କୁ। ଆଙ୍କେ ତାଙ୍କର ଗୋସେଇ ମା, ଗୋସେଇ ବାପା ଆଉ ଦୀନେଶ ବାପା। ଯେହେତୁ 66 ଡେଜ୍ ହେଲାଣି, କିଛି ବି ମୋତେ ନ୍ୟାୟ ମିଳିନଥିଲା। ତ ସକାଳୁ ମୁଁ ଯେତେବେଳେ ମୁଁ ଛୁଆକୁ ଦେଖିକି ମୁଁ ଫେରିଲି, ସେଇ ଟାଇମ୍ରେ ଆସିଲା ବେଳକୁ ଆପଣ ଦେଖୁଥିବେ କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କେ ମୋ ନାଁରେ କେସ୍ ଦେଇଥିଲେ। ତ ଯେହେତୁ ମୁଁ କେସ୍କୁ ମୁଁ ବି ମୋ ଆଡ଼ଭୋକେଟ୍କୁ ପଚାରିକି ମୁଁ ନୋଟିସ୍କୁ ସିଗ୍ନେଚର୍ କଲି। ମିଛ ଅଭିଯୋଗ ମୋ ଉପରେ ଲଗେଇଛନ୍ତି କି ମୁଁ ତାଲା ପକେଇ ଦେଇଛି, ଏଟା ପକେଇ ଦେଇଛି। ତାପରେ ବି ପୁଲିସର ଉପସ୍ଥିତିରେ ତାଙ୍କେ ତାଲା ଭାଙ୍ଗିକି ଘର ଭିତରକୁ ଗଲେ। ଯଦି ତମେ ଘର ଭିତରକୁ ଗଲ, ତମେ କ'ଣ ପାଇଁ ମୋ ଟେଣ୍ଟ ମାନେ ଏସବୁ ଭଙ୍ଗା ଉତରା କଲ, ମୋ ଟେଣ୍ଟ କାହିଁକି ଚିରିଲ?
ବର୍ଷା ହଉଥିଲା।
ବର୍ଷା ଜୋରସେ ହଉଥିଲା, ଏସବୁ ଚିରାଚିରି କଲେ। ଆଉ ଯେହେତୁ ମୁଁ କହିବାକୁ ଚାହୁଁଛି, ତାଙ୍କେ ସବୁ ପ୍ରକାର ହାରାସମେଣ୍ଟ କରିକି ମାନେ ଚେଷ୍ଟା ଚଲେଇଲେ। କାରଣ ତାଲା ପକେଇକି କୁଆଡ଼େ ମାନେ ଗୋଟେ ମାସେ ଖଣ୍ଡେ କୁଆଡ଼େ ଆପଣ ଦେଖିବେ କି ଗଣେଶ ପୂଜା ପରରୁ ତାଙ୍କେ ପଳେଇ ଯାଇଛନ୍ତି। ଯେହେତୁ ସବୁ ଜିନିଷ ତାଙ୍କେ ଟ୍ରାଏ କଲେ କି ଏଇଠୁ ମୁଁ ଟିକେ ଉଠିକି ପଳେଇକି ଯଦି କୁଆଡ଼େ ପଳେଇଲେ, ଦେନ୍ ମ୍ୟାରେଜ୍ ପ୍ରପୋଜାଲ୍ ଯେଉଁ ସେ ଝିଅଟା ସାଙ୍ଗରେ ଯେଉଁ କରିବାକୁ ଚେଷ୍ଟା କରୁଥିଲେ, ଏମିତି ମାନେ ରୁମର୍ସ ଫେଲଉଥିଲେ କି ତାକୁ ବାହାଘର ହେଇଗଲା, ଏମିତି ଏମିତି କଲେ ମୁଁ କୁଆଡ଼େ ଉଠିକି ପଳେଇଯିବି। ବଟ୍ ମୁଁ ଆଜ୍ଞା କୁଆଡ଼େ ଯିବାର ନାହିଁ। ଆପଣ ଯେତିକି ଚେଷ୍ଟା କରନ୍ତୁ, ଯାହା କରନ୍ତୁ, ଆପଣ ଦେଖୁଥିବେ DNA report, DNA report, DNA report ଏତେ ଦିନ ହେଲାଣି ଏ କଥାଟା କାହିଁକି ଉଠୁନଥିଲା, ଆଜି କାହିଁକି ସେ ମାନେ କାଲି କାହିଁକି ସେ ଜାଣିକି ଶୁଣିକି ଉଠଉଛନ୍ତି? ଏଇଟା ତାଙ୍କର ଗୋଟେ ଚାଲ। ଆଉ ଆଡ଼ଭୋକେଟ୍ ଯିଏ ଅଛନ୍ତି, ତାଙ୍କେ ଏସବୁ ଚାଲବାଜ ଗେମ୍ କରୁଛନ୍ତି।
କଥା ହଉଛି, ଯେତେବେଳେ ଟେଣ୍ଟ ଆପଣ ଭାଙ୍ଗିଲେ, ଏ ନେଇକି ଥାନାରେ ଆପଣ ଅଭିଯୋଗ ଦେଇଛନ୍ତି ତ?
ହଁ ଆଜ୍ଞା, ମୁଁ ଅଭିଯୋଗ ଦେଲେ, ମୁଁ ଯେଉଁ ଅଭିଯୋଗ ଦଉଛି ତାର କିଛି ଆକ୍ସନ୍ ନିଆଯାଉନି। ବଟ୍ ତାଙ୍କେ ଯେଉଁ ମିଛ ଅଭିଯୋଗ ଦିଆହେଉଛି, ତାଙ୍କର ତୁରନ୍ତ ଆକ୍ସନ୍ ନିଆଯାଉଛି।
ନାଇଁ, ଆପଣ ଅଭିଯୋଗ ଦେଲେ?
ହଁ, ମୁଁ ପୁରା ଲିଖିତ ଆକାରରେ ଦେଇଛି, କାରଣ ମୋର ବେକ ସବୁ ଚିପି ଦେଇଛନ୍ତି। ଆପଣ ଦେଖୁଥିବେ କି ମୋର ଏଇଟା ଯେଉଁ ହାତ କାଲି ପୁରା ବହୁତ ଜୋରସେ ବ୍ଲିଡ଼ିଂ ହେଉଥିଲା, ହାତ ପୁରା ମୋର ଜାଟି ଦେଇଥିଲେ। ଆଉ ମୋର ଚୁଡ଼ି ଫୁଡ଼ି ଭାଙ୍ଗିକି, ଆଉ ମୋର ଯେଉଁ ଶ୍ୱଶୁର ଥିଲେ ମୋ ଶାଢ଼ୀ ଫାଢ଼ୀ ଝିକା ଝିକି କରିକି ତଣ୍ଟି ଫଣ୍ଟି ଚିପିକି ମୋତେ ଠେଲି ଦେଇଥିଲେ। ଏସବୁ ଜିନିଷ ମିଡ଼ିଆ ଭାଇ ଥିଲେ, ପୋଲିସ ଏଇଠି ଉପସ୍ଥିତ ଥିଲେ, ସବୁ ଏଇ ଟାଇପ୍ର ଜିନିଷ କରିଥିଲେ। ସବୁ ଜିନିଷ ମୁଁ ଏସ୍ପିକୁ ବି ଏ ଜିନିଷ ଫୋନ୍ ଆକାରରେ ଜଣେଇଥିଲି, ଆଉ ଆଇଏସ୍ସିକୁ ବି ଲିଖିତ ଆକାରରେ କହିଥିଲି ବି, ଆଉ ଯାଇକି ଲିଖିତ ଆକାରରେ, ଯେହେତୁ ବ୍ଲିଡ଼ିଂ ହେଉଥିଲା ହ୍ୟାଣ୍ଡ, ଆଉ ଯେଉଁ ମୋର ତଳ ଯେଉଁ ମୁଁ ସିଜେରିଆନ୍ ହେଇଛି ଆଜ୍ଞା, ମୁଁ ବହୁତ ଟାଇମ୍ ମାନେ ବସିପାରୁନି, ଯେହେତୁ ପେସେନ୍ସରେ ବସିଛି, ଫିର୍ ବି ଯେଉଁ ମୋର ସିଜେରିଆନ୍ ପାର୍ଟଟା ସେଠି ବହୁତ ଜୋରସେ ପେନ୍ ହେଲା।
ତ ପରିବାର ବର୍ଗ ଆସିଲେ, ଦୀନେଶ କୁଆଡ଼େ ଗଲେ? ଏବେ ଆପଣ ସୁସ୍ଥ ନା ଅସୁସ୍ଥ?
ମୁଁ ଅସୁସ୍ଥ ଅଛି ଆଜ୍ଞା, କାରଣ ପେଟ ମୋର କାଲି ବହୁତ ଜୋରସେ ପେନ୍ ହେଇକି ମୋର ସିଜେରିଆନ୍ ଯେଉଁ ହେଇଛି ସେ ପାର୍ଟଟା ବହୁତ ପେନ୍ ହେଉଛି। ଆଉ ଯେହେତୁ ଆଙ୍କେ ମୋ ସାଙ୍ଗରେ ଝିକା ଉତରା ଆଉ ଯେଉଁ ଗ୍ରିଲ୍ ଝିକା ଉତରା କରୁଥିଲେ।
ଗୋଟେ କଥା, ଶ୍ୱଶୁର ଶାଶୁ ଆପଣଙ୍କର ସମସ୍ତେ ଆସିଛନ୍ତି, ଦୀନେଶ ଆସିଛନ୍ତି କି ନା ଦୀନେଶ ଦେଖାଦେଲେନି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଦୀନେଶ ଆସୁନାହାନ୍ତି। ତାପରେ ତାଙ୍କୁ କିଏ ଯଦି ପଚାରୁଛି ଦୀନେଶ କୁଆଡ଼େ ଗଲା, ମାନେ ତାଙ୍କେ କେତେବେଳେ କହୁଛନ୍ତି କିଟ୍ କଲେଜରେ ହଷ୍ଟେଲରେ ରହି ପାଠ ପଢ଼ୁଛି, କେତେବେଳେ କହୁଛନ୍ତି ସାଙ୍ଗସାଥି ମାନେ ଏଇ ଯେଉଁ ଏଇ ପାଖରେ ଅଛନ୍ତି। ତାପରେ କହୁଛନ୍ତି ମୋର ଏଇ 5ଟା 6ଟା ଏଇ ଏରିଆରେ ଘର ଅଛି, ସେ ଘର ଯାଇ ଖୋଜିପାରିବ। ତାପରେ କହୁଛନ୍ତି କି ତୁ କିଡ଼ନାପ୍ କରି ରଖିଦେଇଛୁ, କେତେ ପ୍ରକାର କଥା କହୁଛନ୍ତି। ସେଟାର କିଛି ଯେହେତୁ ଦୀନେଶକୁ ନେଇକି ଆସୁନାହାନ୍ତି କ'ଣ ପାଇଁ, ଯଦି ଆଙ୍କେ ଯାଉଛନ୍ତି ଆସୁଛନ୍ତି କୋଉଠି? ତାପରେ କହୁଛନ୍ତି ସେ ଆମର କିଛି ସମ୍ପର୍କ ନାହିଁ ଦୀନେଶ ସହିତ। ଆଉ ଯଦି ସମ୍ପର୍କ ନାହିଁ, ଆପଣ କେମିତି ଜାଣିଲେ କି ସେ ସେଇଠି ରହିକି ପାଠ ପଢୁଛି?
ଆଚ୍ଛା, ଟେଣ୍ଟ ଭାଙ୍ଗିବାଟା ଏଇଟା ନୂଆ କଥା ନା ପୂର୍ବରୁ ବି ଏମିତି କେତେଥର ଭାଙ୍ଗିଥିଲେ?
ନାଇଁ ସାର୍, ବହୁତ 3-4 ଥର ହେଲାଣି ଟେଣ୍ଟ ଭାଙ୍ଗୁଛନ୍ତି। ଆଉ ମୋର ଲେବର ଭାଇ ଯାକ ମୋର ଯେଉଁ ବର୍ଷା ପତ୍ର ଦେଖିକି ମାନେ କଷ୍ଟ ନ ସହିପାରିକି ତାଙ୍କେ ଟେଣ୍ଟ ପତ୍ର ସବୁ ବାନ୍ଧିଛନ୍ତି। କାଲି ରାତିରେ 12ଟା ବେଳେ ବହୁତ ଜୋରସେ ବର୍ଷା ଜୋରସେ ହେଲା, ସେ ଟାଇମ୍ରେ ଟେଣ୍ଟ ବାନ୍ଧିକି ସୁରକ୍ଷା ଦେଲେ।
କଥା ହେଉଛି ଯେ ଦୀନେଶ ଆସିବା ପର୍ଯ୍ୟନ୍ତ କେତେ ଦିନ ଏମିତି ଆପଣ ଧାରଣା ବସିବେ? ଦୀନେଶ ଆସିବା ପର୍ଯ୍ୟନ୍ତ ବସିବେ ନା ନ୍ୟାୟ ମିଳିବା ପର୍ଯ୍ୟନ୍ତ ବସିବେ ନା କେତେ ଦିନ ଧାରଣା ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଆସିଛି ଗୋଟେ ସିନ୍ଦୁରର ହକ୍ ପାଇଁ, ଆଉ ଯେଉଁ ମୋର ଛୁଆ ଅଛି ବାପାର ପରିଚୟ ପାଇଁ, ସେଇଟା ତ ଦୀନେଶ ଆସିଲେ ହିଁ ସବୁ ଜିନିଷ ସମାଧାନ ହେବ। ଆଉ ଯଦି ଦୀନେଶ ଆସିବନି, କେମିତି ବାପାର ପରିଚୟ କିଏ ଦେବ ଆଜ୍ଞା? ତ ମୁଁ ସେଥିଯାଏଁ ମୁଁ ବସିଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଡିଏନ୍ଏ ଯେଉଁ ଲଗେଇଛନ୍ତି, ଡିଏନ୍ଏ ରିପୋର୍ଟଟା ଆଣିକି ତାଙ୍କ କାନ୍ଥରେ ଚିପକେଇବି, ସମସ୍ତ ଦୁନିଆକୁ ଦେଖେଇବି କି ତାର ପଜିଟିଭ୍ ଆସିଛି, ଆଉ ଆଙ୍କେ ହେଉଛନ୍ତି ତାଙ୍କର ଗୋସେଇ ମା, ଗୋସେଇ ବାପା। ଆପଣ ସକାଳୁ ଦେଖୁଥିବେ କେମିତି କେଉଁ ଟାଇପ୍ର ଗନ୍ଧିଆ ପାଣି ଆଉ ଉଳିଆ ସବୁ ମୋ ଉପରେ ପକେଇଛନ୍ତି, କେମିତି ଏଇଠୁ ଉଠିକି ଯିବା ପାଇଁ ସବୁ ପ୍ରକାର ହାରାସମେଣ୍ଟ କରୁଛନ୍ତି। ଆଉ ଯଦି ମୁଁ ଏଇ ଜିନିଷ ଆଇଏସ୍ସି ସାର୍କୁ ଜଣାଉଛି, ତାଙ୍କେ କହୁଛନ୍ତି କି ସେଇଟା ତାଙ୍କ ଘର, ତାଙ୍କ ଇଚ୍ଛା, ସବୁ କହୁଛନ୍ତି।
କଥା ହେଉଛି, ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତ ଆପଣ?
ନିଶ୍ଚିତ ନ୍ୟାୟ ମିଳିବ ଆଜ୍ଞା, ବହୁତ ଡେରି ହେବ, କିନ୍ତୁ କୋର୍ଟ ଯେଉଁ ଅଛନ୍ତି, ଜଜ୍ ଅଛନ୍ତି, ମୁଁ ପୁରା ଜଜ୍ ଉପରେ ପୁରା ମୋତେ ଭରସା ଅଛି। ନିଶ୍ଚିତ ମୋତେ ମୁଁ କହୁଥିଲି କି 13 ତାରିଖ ପରେ ମାନେ ଯେଉଁ ଇଚ୍ଛା ମୃତ୍ୟୁ ପାଇଁ ଲେଖିବି ଆଜ୍ଞା, ମୁଁ ଇଚ୍ଛା ମୃତ୍ୟୁ ପାଇଁ ଲେଖି, କିନ୍ତୁ ମୁଁ DNA test ଗୋଟେ ଯେଉଁ ମୋତେ ବାରମ୍ବାର ଯେଉଁ କଥା କହୁଛନ୍ତି, ସେ ଯେଉଁ ସାର୍ଟିଫାଇଡ୍ କପିଟା ଆଣିକି ୟାଙ୍କର ଦୁଆର ମୂଳେ ଚିପକେଇବି, ତାପରେ ହିଁ ଏଇଠୁ ମାନେ ଇଚ୍ଛା ମୃତ୍ୟୁ ପାଇଁ ମୁଁ ଲେଖିବି। ମୁଁ ଭାବିଥିଲି କି 13 ତାରିଖ ଯାଇ ନ୍ୟାୟ ପାଇଁ ମୁଁ ଜଗିବି, ଯଦି ନ ମିଳିଲା ଇଚ୍ଛା ମୃତ୍ୟୁ ପାଇଁ ଲେଖି। ଯେହେତୁ 11 ତାରିଖ ଯାଇ ମାନେ ଦଶହରା ଛୁଟି ଅଛି, ହାଇକୋର୍ଟ 11 ତାରିଖ ପରେ ଖୋଲିବ, ତାପରେ DNA test ଯେଉଁ ଅଛି ସାର୍ଟିଫାଇଡ୍ କପି ମୁଁ ମୋ ମାନେ ଆଡ଼ଭୋକେଟ୍କୁ କହିକି ସେ ଜିନିଷଟା କାଢ଼ିବି। କାଢ଼ିଲା ପରେ ଆଙ୍କର ଏଇଠି ଦୁଆର ମୂଳେ ଲଗେଇବି, ତାପରେ ସମସ୍ତ ଦୁନିଆକୁ ଦେଖେଇବି କି ଆଙ୍କେ ତାଙ୍କର ଗୋସେଇ ମା, ଗୋସେଇ ବାପା ଆଉ ଦୀନେଶ ବାପା।